ସମ୍ବଲପୁରରେ ଗତକାଲି ଘଟିଥିବା ହିଂସାକାଣ୍ଡ ପରେ ଆଜି ସହରର ସ୍ଥିତି ଶାନ୍ତ ରହିଛି। ତେବେ ପୋଲିସ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ସହରରେ 144 ଧାରା ବଳବତ୍ତର ରହିଥିବା ବେଳେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏହି ଘଟଣାରେ ଏପର୍ଯ୍ୟନ୍ତ 30 ଜଣଙ୍କୁ ଗିରଫ କରାଯାଇଛି।
144 ଧାରା ବଳବତ୍ତର, ଇଣ୍ଟରନେଟ୍ ସେବା ବନ୍ଦ, 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ, ପୋଲିସର ଫ୍ଲାଗ ମାର୍ଚ୍ଚ। ସମ୍ବଲପୁର ସହରରେ ଗତକାଲିର ହିଂସା ପରେ ସହରରେ ଆଜି ମାଳ ମାଳ ପୋଲିସ ଦେଖାଦେଇଛନ୍ତି। କ୍ଷଣିକ ଉତ୍ତେଜନାରୁ ଏତେ ବଡ଼ ଘଟଣା ଘଟିଗଲା। ଏବେ ସ୍ଥିତି ଉପରେ ନିୟନ୍ତ୍ରଣ ଆଣିଛି ପୋଲିସ ଆଉ ପ୍ରଶାସନ। ଆଜି ଦିନ 10ଟାରୁ 48 ଘଣ୍ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସୋସିଆଲ ମିଡିଆରେ ଉସ୍କାଇଲା ଭଳି ମେସେଜ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ହିଂସାକାଣ୍ଡ ଘଟଣାରେ ବର୍ତ୍ତମାନ ସୁଦ୍ଧା 30 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ 13 ଜଣଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ମୋଟ 42 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ସହରରେ ପୋଲିସ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଛି। ଡିଆଇଜି ବ୍ରିଜେଶ ରାୟଙ୍କ ନେତୃତ୍ୱରେ ହୋଇଥିବା ଫ୍ଲାଗ ମାର୍ଚ୍ଚରେ ଥିଲେ ଏସିପି, 2 ଜଣ ଅତିରିକ୍ତ ଏସିପି, 27 ଜଣ ଡିଏସ୍ପି। ଜିଲ୍ଲା ସ୍କୁଲ ଛକରୁ ଫ୍ଲାଗ ମାର୍ଚ୍ଚ ବାହାରି ମୋତିଝରଣ ଦେଇ ଗେଙ୍ଗୁଟିପାଲିରେ ପହଞ୍ଚିଥିଲା। ଏଥିସହିତ ସିସିଟିଭି ଏବଂ ଡ୍ରୋନ୍ ମାଧ୍ୟମରେ ମଧ୍ୟ ପରିସ୍ଥିତି ଉପରେ ନଜର ରଖାଯାଇଛି। ଗତକାଲି ଘଟଣାସ୍ଥଳରୁ କିଛି ପେଟ୍ରୋଲ ବୋମା ଜବତ କରାଯାଇଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
43 ଲୋକଙ୍କୁ ଆମେ ଡିଟେନ୍ କରିଛୁ ବର୍ତ୍ତମାନ, ଆଉ ସବୁ ଏଭିଡେନ୍ସ କଲେକ୍ସନ୍ ହେଉଛି। ଆମେ ଯାହାର ଏଭିଡେନ୍ସ ଆମେ ପାଇଛୁ ଏପର୍ଯ୍ୟନ୍ତ 26 ଲୋକଙ୍କ ଏଗେନଷ୍ଟରେ ଫଟୋଗ୍ରାଫି ଅଛି, ଭିଡ଼ିଓଗ୍ରାଫି ଅଛି, କିଛି ସ୍ୱର୍ଡ ସିଜ୍ କରିଛୁ, ଇଟା, ପେଟ୍ରୋଲ ବମ୍ ସେଟା ଆମେ ସିଜ୍ କରିଛୁ। ସେମାନଙ୍କୁ ସମସ୍ତଙ୍କୁ ଆମେ ଆଜି ଫରୱାର୍ଡ଼ କରିବୁ।
ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଆରଡିଏ କାର୍ଯ୍ୟାଳୟରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସହରର ବରିଷ୍ଠ ଲୋକମାନେ ଯୋଗ ଦେଇଥିଲେ। ଆସନ୍ତାକାଲି ହନୁମାନ ଜୟନ୍ତୀ ଶ୍ରଦ୍ଧାର ସହିତ ସଦ୍ଭାବନା ଭିତରେ ପାଳନ କରିବା ପାଇଁ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରିଛି ଓ ଚେତାଇ ବି ଦେଇଛି। କେହି କୌଣସି ପ୍ରକାର ଗଣ୍ଡଗୋଳ କରିବା ନଜରକୁ ଆସିଲେ ତା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଉଭୟ ଗ୍ରୁପଙ୍କୁ କହିଛୁ ଯେ ସେମାନେ କୋଅର୍ଡିନେଟ୍ କରିବେ, ନିଜ ସାଥିରେ ମାନେ କୋଅର୍ଡିନେସନ୍ ରଖିବେ, ଆଉ କିଛି ଏମିତି ଅସୁବିଧା ହେବନି, ଆଉ ଶାନ୍ତି ଶୃଙ୍ଖଳାରେ ପୁରା ହନୁମାନ ଜୟନ୍ତୀ ପାଳନ କରାଯିବ। ଗୋଟେ ଗୋଟେ ସ୍ପୋରାଡିକ୍ ଇନସିଡେଣ୍ଟ ହେଇଯାଏ ମଝିରେ ମଝିରେ, ସେଟା ବହୁତ ଦୁଃଖର କାରଣ ଥିଲା, କିନ୍ତୁ ଏବେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି ପୁରା। ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି ସବୁ ଜାଗାରେ ଏବଂ କାଲି ବି ସଫିସିଏଣ୍ଟ ଫୋର୍ସ ରହିବ। ଆଉ ଆମର ଆଶା ଅଛି ଯେ ସବୁ ଆମ ନାଗରିକମାନେ ହିଁ ଆଗକୁ ଆସିକି ଏକ ଦୁଜାକୁ ସହଯୋଗ ଦେବେ।
ସହରରେ ଏକ ବଡ଼ ରାଲି ବାହାରୁଥିବା ବେଳେ ପୋଲିସ ମୁତୟନ ହୋଇଥିଲେ। ହେଲେ ପୋଲିସ ବି ହେଲମେଟ୍ ପିନ୍ଧିନଥିଲା, ଯେଉଁଥିପାଇଁ ଟେକାପଥର ମାଡ଼ରେ ପୋଲିସ ଆହତ ହୋଇଥିବା ଦେଖାଯାଇଥିଲା। ତେବେ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ଘଟେ ସେ ନେଇ ପୋଲିସ ସତର୍କ ରହିଛି। ଲୋକେ ମଧ୍ୟ ସଚେତନ ହେବା ଉଚିତ। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।